ଉତ୍କଳ ଜାହ୍ନବୀ ମହାନଦୀ ତଟସ୍ଥ ପୁଣ୍ୟଭୂମି, ପୁଣ୍ୟଧାମ, ପୁଣ୍ୟଗର୍ଭା ବାଙ୍କି ଭୂଖଣ୍ଡର ହୃତ୍ପିଣ୍ଡ ଉପରେ ଆୟୋଜିତ ଆଜିର ପୁଣ୍ୟତିଥି, ଆଦିକବି ବାଲ୍ମୀକିଙ୍କର ଜୟନ୍ତୀ, ଗଣକବିଙ୍କର ଜୟନ୍ତୀ, ଗର୍ଭଣା ସଂକ୍ରାନ୍ତି, କୁମାର ପୂର୍ଣ୍ଣିମା, ଏଭଳି ପୁଣ୍ୟତିଥିରେ ଉପସ୍ଥିତ ସମସ୍ତ ପୁଣ୍ୟାତ୍ମାମାନଙ୍କୁ ମୁଁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛି। ବାଙ୍କି ମାଟିର କଳା, ସାହିତ୍ୟ, ସଂସ୍କୃତିକୁ ସମଗ୍ର ଓଡ଼ିଶାରେ ପ୍ରତିପାଦିତ କରିବା ପାଇଁ ବାଙ୍କି ମହୋତ୍ସବର ଜନ୍ମ 2000 ମସିହାରେ ତତ୍କାଳୀନ ବିଧାୟକ ସମ୍ମାନନୀୟ ପ୍ରଭାତ ତ୍ରିପାଠୀ ଏ ମହୋତ୍ସବର ସ୍ରଷ୍ଟା। 25 ବର୍ଷ ଧରି ଅବାରିତ ଧାରାରେ ଏ ମହୋତ୍ସବ ଗତି କରି ଆସୁଅଛି। ଶାସନ, ପ୍ରଶାସନ, ଅନୁଶାସନର ତ୍ରିବେଣୀ ଘାଟରେ ଏ ମହୋତ୍ସବ ଅବସ୍ଥିତ। ଏକ ବିଚିତ୍ର, ବ୍ୟତିକ୍ରମ ଆଉ ବିରଳ ମହୋତ୍ସବ। 4 ମାସ ଧରି ମହୋତ୍ସବ। ପହିଲି ରଜଠାରୁ ଆଜି ପର୍ଯ୍ୟନ୍ତ ବାଙ୍କିର କୋଣ ଅନୁକୋଣରେ ମହୋତ୍ସବ ଅନୁଷ୍ଠିତ ହେଇ ଆସୁଅଛି। ମୁଁ କେବଳ ଏତିକି କହିପାରେ ଯେ ବାଙ୍କି ଏକ ନଦୀ, ନାଳ, ପାହାଡ଼, ପର୍ବତ ଘେରା ଭୂଖଣ୍ଡ ନୁହେଁ। ଆଉ ତାହେଲେ ଇଏ କଣ? ସମଗ୍ର ଭାରତ ବର୍ଷର ଏକ ପ୍ରମୁଖ ଶକ୍ତିପୀଠ ହେଉଛି ବାଙ୍କି। ଆମେମାନେ ଜାଣିଛେ, ଶିବଙ୍କର ପତ୍ନୀ ସତୀଙ୍କର ଦେହାବସାନ ପରେ ସେ ଶବକୁ ମୋ ବିଷ୍ଣୁ ଚକ୍ର ସାହାଯ୍ୟରେ ଖଣ୍ଡ ବିଖଣ୍ଡିତ କଲେ। ସେଇ ପାର୍ଟସ ଗୁଡ଼ିକ, ଅଂଶ ଗୁଡ଼ିକ ଯେଉଁ ଜାଗାରେ ପଡ଼ିଲା, ତାହା ଭାରତ ବର୍ଷର ଏକ ପ୍ରସିଦ୍ଧ ଶକ୍ତିପୀଠ ହେଲା। ଟୋଟାଲ 51ଟା ଶକ୍ତିପୀଠ, ବର୍ତ୍ତମାନ 6ଟା ପାକିସ୍ତାନରେ, ବର୍ତ୍ତମାନ 45ଟା ଭାରତ ବର୍ଷରେ। ମାଙ୍କର ସ୍ତନ ଯୁଗଳ ପଡ଼ିଲା ବନାରସରେ, ସେ ହେଲା ଶକ୍ତିପୀଠ। ମାଙ୍କର ଗୁପ୍ତାଙ୍ଗ ଆସାମରେ ପଡ଼ିଲା, ଶକ୍ତିପୀଠ। ମାଙ୍କର ରାଇଟ ହ୍ୟାଣ୍ଡ, ଦକ୍ଷିଣ ବାହୁ ବାଙ୍କିରେ ପଡ଼ିଲା। ତେଣୁ ବାଙ୍କି the land of right hand. ଏବଂ ଏଇ ହେଉଛି ଶକ୍ତିପୀଠ, ଯାହାର ଇଷ୍ଟ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ସେଇ ମା ଚର୍ଚ୍ଚିକାଙ୍କର କଟିଦେଶ ଈଷତ ବକ୍ର ହୋଇଥିବାରୁ ତାଙ୍କର ନାମ ବକ୍ରେଶ୍ୱରୀ। ସେଇ ବକ୍ରେଶ୍ୱରୀଙ୍କ ନାମ ଅନୁସାରେ ଏ ଭୂଖଣ୍ଡ ବକ୍ରଗଡ଼ ଏବଂ ବାଙ୍କିଗଡ଼, ସେଇଥିରୁ ବାଙ୍କି ମହୋତ୍ସବର ଜନ୍ମ। ତେଣୁ ଆଜି ମା ଚର୍ଚ୍ଚିକାଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା ପୂର୍ବକ ଏ ମହୋତ୍ସବକୁ ଉଦ୍ଘାଟିତ କରାଯାଇଛି। Press club, Banki athletic association, ପ୍ରଶାସନ, ମହୋତ୍ସବ କମିଟି, ଉପଦେଷ୍ଟା ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମ ସଭାପତିଙ୍କ ଭାଷାରେ ଏ ମହୋତ୍ସବର ସଫଳତା କୋଉ ବ୍ୟକ୍ତିର ନୁହଁ, କୌଣସି ଦଳର ନୁହଁ, ଏହା ସମଗ୍ର 2.5 ଲକ୍ଷ ଜନସାଧାରଣ ବାଙ୍କିକର ଏ ମହୋତ୍ସବର ସଫଳତା। ଏତିକି କହି ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଜନନୀ।